ନମସ୍କାର, ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ସମସ୍ତେ ସାଙ୍ଗମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ମୁଁ ଦେଖୁଥିବେ, ମୁଁ ସାଇକେଲରେ ଯାଉଛି, ମିଟିଂ ଯାଉଛି ଆଜି ଆଉ ବାଟରେ ଅଛି। ଆଉ ଏ ଆମ ଚାନ୍ଦିପୁର ରାସ୍ତାରେ ଅଛି। ଆଉ ମୁଁ ଯାଉଛି ଆଜି କୁଆଁରମୁଣ୍ଡା ଅଫିସରେ ହିଁ ଅଛି ଆମ ମିଟିଂ। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଯେମିତି ହେଲେ କରିବେ ଆଉ ଜମା ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ମୁଁ ସାଇକେଲରେ ଚଢ଼େଇକି ଯାଉଛି। କାହାକୁ କାହାକୁ ସାଇକେଲ ଚଢ଼େଇବା ପାଇଁ ପସନ୍ଦ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଗାଡ଼ିଠୁ ସାଇକେଲ ବଢ଼ିଆ, ପାଇଡିଲ ମାରି ମାରି ଯିବ। ଆଉ ସାଇକେଲରେ ହେଲ୍ଥ ବି ହେବ, କ'ଣ ପାଇଁ କି ଏକ୍ସରସାଇଜ୍ ବି ହେଇଯାଏ। ସେଇଥିପାଇଁ ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓରେ ବନେଇ ରହିବେ, ସ୍କିପ୍ କରିବେ ନାହିଁ ଜମା ବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ ICDS ଅଫିସ୍ ପହଞ୍ଚିଗଲି ଆଉ ଦେଖିପାରୁଥିବେ, ଏଇଟା ଗେଟ୍ ଆମର। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ଦେଖନ୍ତୁ, ସମସ୍ତେ ବସିଛନ୍ତି। ହାଇ କର। ଦେଖନ୍ତୁ, ଆମେ ପଛଆଡ଼େ ବସିଛୁ, କେମିତି ମଜା ନେଉଛୁ ଦିଦିଙ୍କ ସହିତ। ଆଉ ଇଆଡ଼େ ଦେଖନ୍ତୁ, ସମସ୍ତେ ମିଟିଂ ଆସିଛନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆମେ ଚୁପକି ଚୁପକିରେ ଭିଡ଼ିଓ କରୁଛୁ, କାହାକୁ ନେଇ ଜଣା।
ମାନେ ରହିଛି ଆମର ମାନେ ମୁଖ୍ୟ ଜିନିଷ, ସେଇଟା ଟିକେ ଟିକେ ଆମେ ଜାଣିଥିବା ହେଲା। ଫାଷ୍ଟ ତ ଏବେ ଦେଖନ୍ତୁ, PMSY ମାନେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ହେଲା। ଏଇଟା ଅଲ୍ ମାନେ ଇଣ୍ଡିଆରେ ଚାଲିଛି ହେଲା, ସବୁ ଷ୍ଟେଟରେ ଚାଲିଛି। ବୁଝିଲେ ସବୁ? ବୁଝିଲେ ସମସ୍ତେ? ସବୁ ଷ୍ଟେଟରେ ଚାଲିଛି। ତେଣୁ ବାହାର ବେନିଫିସିଆରୀକୁ ଏଣ୍ଟ୍ରି କରିବେ ନାହିଁ। କ'ଣ ଭାଙ୍ଗିଲା? କ'ଣ କହୁଛି ଶୁଣୁଛ? ଏମିତି ଭୁବନେଶ୍ୱର ସେ ତାଙ୍କ କାମରେ ଲାଗିଛି। କ'ଣ କରୁଛ? ମୋବାଇଲଟା ଟିକେ 10 ମିନିଟ୍ ବସିପାରିବ? ଯୋଉ ମାନେ ଆମେ କ'ଣ ସପୋଜ ଝାଡ଼ଖଣ୍ଡରୁ ଗୋଟେ ବେନିଫିସିଆରୀ ଆସୁଥିଲେ, ଏଠି ଭଡ଼ାରେ ରହୁଥିଲେ, 8-10 ବର୍ଷ ରହୁଥିଲେ ସେମାନେ, ଆଉ କାମ କରୁଛନ୍ତି ତ ଏଠି ଅଛନ୍ତି, ଆମେ ଏଣ୍ଟ୍ରି କରିଦେଉଥିଲେ ହେଲା। ତ ସେଇ ଭୁଲ ଆଉ କରିବେନି ଏବେ ହେଲା। କେବଳ ଆମ ଓଡ଼ିଶାର ବେନିଫିସିଆରୀ, ଆମ ଅଙ୍ଗନବାଡ଼ି ଏରିଆର ପିଲା ହେଇଥିବେ, ସିଏ ମ୍ୟାରେଜ୍ କରିକି ସେ ଝିଅକୁ ନେଇକି ଆସିବ, ଯାହା ବି କିଛି XYZ, ତ ସେମିତି ମାନେ ବେନିଫିସିଆରୀକୁ ଆମେ ଏଣ୍ଟ୍ରି କରିବା ହେଲା। ଆଉ ଯଦି କେହି ଭଡ଼ାରେ ରହୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି, ବିହାରରୁ ଆସୁଛନ୍ତି କି ଅଲଗା ଷ୍ଟେଟରୁ ଆସିକି ଏଠି ଓଡ଼ିଶାରେ ରହୁ, ମାନେ ଆମ ଏରିଆରେ ରହୁଛନ୍ତି, ସେମିତି ବେନିଫିସିଆରୀ ମାନଙ୍କୁ ଏଣ୍ଟ୍ରି କରିବେ ନାହିଁ। ଯଦି ଏଣ୍ଟ୍ରି କରିବେ, ନିଜେ ଆପଣ 10,000 କି 12,000 ଯାହା ନିଜ ହାତରେ ସେଟା କରିବେ ହେଲା। କାରଣ ସେ ଇଲିଜିବଲ୍, ଆମ ଏରିଆର ଇଲିଜିବଲ୍ ବେନିଫିସିଆରୀ ନାହିଁ।
ନାଇଁ, ସେମାନେ ସେଟା ଅଛି ତ ସାର୍, ସେମାନେ ସବୁ
ହଁ, କମ୍ପ୍ଲେନ୍ ଦିଅନ୍ତୁ, କିଛି
ସାର୍, କିନ୍ତୁ ଆଶା ଦିଦି, ଏନେ ଦିଦି ତ ବୁଝୁନାହାନ୍ତି ନା ସେ ଜିନିଷ।
ସେଇଟା ବୁଝେଇବେ, ସେଇଟା ବୁଝେଇବେ, ନ ବୁଝେଇଲେ ନିଜେ ହଇରାଣ ହେବେ।
ସେ ନିଜେ କହିଦଉଛନ୍ତି।
ସେ ଦେଖ, ସେଇ ବେନିଫିସିଆରୀ କୋଉଠି ଏଣ୍ଟ୍ରି ହେବେ? ତାଙ୍କ ନିଜ ଷ୍ଟେଟରେ ଯାଇକି ନିଜ ଏରିଆରେ ସେମାନେ ଏଣ୍ଟ୍ରି ହେବେ, କାରଣ ସେଠି ବି PMAY ଚାଲିଛି ହେଲା, ସେଠି ବି ସେମାନେ ଟଙ୍କା ପାଇପାରିବେ। ବୁଝିଲେ ସମସ୍ତେ? ଏଇ ଭୁଲ କେହି କରିବେ ନାହିଁ। ଯୋଉ ବେନିଫିସିଆରୀ ନିଜ ଏରିଆର ବେନିଫିସିଆରୀକୁ ଏଣ୍ଟ୍ରି କରିବେ, ଅଲଗା ବେନିଫିସିଆରୀକୁ ଏଣ୍ଟ୍ରି କରିବେ ନାହିଁ। ବୁଝିଲେ ସମସ୍ତେ? ହେଲା।
ସାର୍, ଆଉ ଯୋଉମାନେ ନୂଆ ବାହା ହେଇକି ଆସୁଛନ୍ତି, ତାଙ୍କର ଆଧାର ବି କଲେକ୍ସନ କରିନଥାନ୍ତି ମାନେ।
ହଁ, ସେଇଠି ଆଧାର କଲେକ୍ସନ କରିନଥାନ୍ତି, କିନ୍ତୁ ସେଟା ଆମର ଇଲିଜିବଲ ବେନିଫିସିଆରୀ, ତାକୁ ଆମେ ଏଣ୍ଟ୍ରି କରିବା। ବୁଝିଲେ? ସପୋଜ ଝାଡ଼ଖଣ୍ଡର ଝିଅଟା ଆମର ତମ ଯମୁନା ମାକିର ପୁଅଟା ମ୍ୟାରେଜ କରିକି ତାକୁ ଧରିକି ଆସିଲା, ସେ ତ ଆମର ଏରିଆର ଇଲିଜିବଲ ବେନିଫିସିଆରୀ ନା, ସେମିତି ବେନିଫିସିଆରୀକୁ ଆମେ ଏଣ୍ଟ୍ରି କରିବା ହେଲା। ବୁଝିଲେ ସମସ୍ତେ? ତ ଏବେ PMAYରେ 12,000 ଟଙ୍କା ଦିଆଯିବ ହେଲା। ଜାଣିଛନ୍ତି ସମସ୍ତେ, ଝିଅ ଛୁଆକୁ 12,000 ହେଲା। ସମସ୍ତେ ଜାଣିଛନ୍ତି, ଝିଅ ଛୁଆକୁ 12,000 ଆଉ ଇନସେଣ୍ଟିଭ 250। ସେଇଟା। 500। 500 ଦେଇଦେବେ ଆଉ।
କ'ଣ କହିଲେ? 12,000 ପେମେଣ୍ଟ ଏ ମାସରେ ଛି ଆମକୁ କହୁଛି।
ଝିଅ ଛୁଆ ହେଲେ 12,000 ଟଙ୍କା ଦିଆଯିବ, ହେଲା।
ତାଙ୍କର ତ ଆଉ ଫାଇଦା ଥିବା ତାର।
ଆଣିଥିବେ, ହେଲା। ମୁଁ ଟିକେ ଟିକେ ଯାହା ଯାଇଛି କହୁଛି। ଆପଣଙ୍କର ତାପରେ ଶୁଣନ୍ତୁ, ଆଉ PMAY ମାନେ ଯୋଉ ଇଲିଜିବଲ ବେନିଫିସିଆରୀ ସେଥିରେ ଜାଣିଥାନ୍ତୁ, ତାର ଯୋଉ ରେସନ କାର୍ଡ ଅଛି, ହେଲା, ରେସନ କାର୍ଡର ଜେରକ୍ସ, ରେସନ କାର୍ଡର ଜେରକ୍ସ ହେଲା, କିମ୍ବା ତାଙ୍କର ଆଉ ଗୋଟେ ହେଉଛି ଡିଜାବିଲିଟି ସାର୍ଟିଫିକେଟ୍ ହେଲା, ଆଉ କାଷ୍ଟ ସାର୍ଟିଫିକେଟ୍, ଏଇସବୁ ଜିନିଷ ଗୁଡ଼ାକରୁ ଗୋଟେ ତାଙ୍କର ଅପଲୋଡ଼ ହେବ। ଆମର ଯେମିତି ଏବେ ରେଜିଷ୍ଟ୍ରେସନ ହେଲା ବେଳେ ମମତାର ଫାର୍ଷ୍ଟ ପେଜଟା ଆଉ ପାସବୁକ୍ର ଫାର୍ଷ୍ଟ ପେଜଟା ଆମେ ଅପଲୋଡ଼ କରୁଛନ୍ତି, ତ ସେଇଟା ବି ସେଟା ବ୍ୟବସ୍ଥା ମାନେ କରୁଛନ୍ତି, ସେମାନେ ସମୁଦାୟରେ ଡେଭଲପ୍ କରୁଛନ୍ତି। ତ କାଷ୍ଟ ସାର୍ଟିଫିକେଟ୍ ହଉ କି ତାଙ୍କର ରାସନ କାର୍ଡ଼ ହଉ କି ଯୋଉ ଜବ୍ କାର୍ଡ଼ ହଉ, ହେଲା, ଏଇସବୁ ଜିନିଷ। ଆଉ ଗୋଟେ କ'ଣ କହିଲି, ଡିଜାବିଲିଟି ସାର୍ଟିଫିକେଟ୍ ହେଲା, ମେଡ଼ିକାଲ ସାର୍ଟିଫିକେଟ୍ ଯୋଉଟା, ଏଇସବୁ ଜିନିଷକୁ ଗୋଟେ ସାଇଡ଼ରେ ଅପଲୋଡ଼ ହେବ, ହେଲା। ବୁଝିଲେ ସମସ୍ତେ? ତ ଗୋଟେ ପଏଣ୍ଟ ମନେ ରଖିଥାନ୍ତୁ ସମସ୍ତେ, ସେ ବେନିଫିସିଆରୀକୁ ଏଣ୍ଟ୍ରି ମାନେ ଅଲଗା ଅଦର ଷ୍ଟେଟ୍ର ବେନିଫିସିଆରୀକୁ ଏଣ୍ଟ୍ରି କରିବେ ହିଁ ନାହିଁ। ବୁଝିଲେ ସମସ୍ତେ?
ଦେଖନ୍ତୁ, ଇଆଡ଼େ ଆମ ସାଙ୍ଗମାନେ, ଆମ ଭଉଣୀମାନେ, ବଡ଼ ଭଉଣୀମାନେ ଅଛନ୍ତି ଇଆଡ଼େ ଦେଖନ୍ତୁ। ଦେଖନ୍ତୁ, ଆମେ ଆସିଛୁ ହୋଟେଲ ଖାଇବା ପାଇଁ।
ଭଦ୍ରକ ନଗର କେତେ
ଏ ମଞ୍ଜୁ ଦିଦି ଖିଆଇଦେ ତାନି। ଇଆଡ଼େ ଦେଖନ୍ତୁ ଆମ ସାଙ୍ଗ ଭଉଣୀମାନେ, ଆଉ ମୁଁ ମଗେଇଛି ଚିକେନ୍। ସେମାନେ କେହି ଖାଆନ୍ତି ନାହିଁ, ମୁଁ ଖାଲି ଖାଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଇନାଲି ଘରେ ପହଞ୍ଚି ଯାଇଛି। ମିଟିଂ ଯାଇଥିଲି ଆଉ ମୋତେ ବହୁତ ହାଲିଆ ଲାଗିଲା। ସାଇକେଲରେ ମୁଁ ଆସିଲି ଆଉ ଭିଡ଼ିଓ କରିବା ପାଇଁ ବି ମନ ଲାଗିଲା ନାହିଁ। ମୋତେ ବହୁତ ହାଲିଆ ଲାଗିଲା, ମୁଁ ଆସିଲି। ତାପରେ ଝିଅ ପାଇଁ ମୁଁ କ'ଣ ସବୁ ଆଣିଦେଇଛି, ଡ୍ରେସ୍ ଆଣିଦେଇଛି ଆଉ ତାଙ୍କ ପାଇଁ ଖାଇବା ପାଇଁ ଆଣିଦେଇଥିଲି। ଡ୍ରେସ୍ଟା ଧୋଇଦେଲେ ନା, ମାନେ କାଲି ପିନ୍ଧିବ ବୋଲିକି ମୁଁ ଧୋଇକି କାଟି ଦେଇଛି, ଏଇଟା ଦେଖିପାରୁଥିବେ। ଆଉ ବହୁତ ହାଲିଆ ଲାଗୁଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି ସାଙ୍ଗମାନେ। ଆଉ ଆସିକି ଡାଇରେକ୍ଟ ଡ୍ରେସ୍ ସବୁ ଚେଞ୍ଜ କରିକି ଏବେ ଭିଡ଼ିଓ ବନାଉଛି, ଭଲ ଟିକେ ଲାଗିଲା ବେଳେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଯେମିତି ହେଲେ କରିବେ ସାଙ୍ଗମାନେ। ଆଉ ଏତିକିରେ ମୁଁ ରହୁଛି ଆଉ ବାଏ ବାଏ, ଟେକ୍ କେୟାର।